ପରବର୍ତ୍ତୀ ଖବର, ବଢ଼ିବ ଚିକିତ୍ସା ଖର୍ଚ୍ଚ, ମହଙ୍ଗା ହୋଇଯିବ ଔଷଧ ଦାମ। ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଏବେ ବିଭିନ୍ନ କଞ୍ଚାମାଲ ସାମଗ୍ରୀ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଭାରତରେ ଔଷଧର ଦାମ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ପାଇଁ ଆଜିଠାରୁ 11 ଦିନର ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଡ଼ିଓ ବାର୍ତ୍ତାରେ ଦେଶବାସୀଙ୍କୁ ଏଭଳି କିଛି ବାର୍ତ୍ତା ଦେଇଥିବାର ଖବର ମିଳିଛି। ସେପଟେ ମୋଦି ଅଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଜୀବନର କିଛି ମୁହୂର୍ତ୍ତ କେବଳ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ବାସ୍ତବରେ ପରିଣତ ହୁଏ। ସମଗ୍ର ବିଶ୍ୱରେ ଭାରତୀୟମାନଙ୍କ ପାଇଁ ଆଜି ଏପରି ଏକ ପବିତ୍ର ଉତ୍ସବ ଆରମ୍ଭ ହୋଇଛି। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ନ ହୋଇଥିଲେ ପ୍ରଥମ ପତ୍ନୀଙ୍କୁ ହିଁ ମିଳିବ ପେନ୍ସନ ଅଧିକାର। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ କହିଛନ୍ତି ଯେ ଯଦି ଛାଡ଼ପତ୍ର ନ ହୁଏ, ତେବେ କେବଳ ପ୍ରଥମ ପତ୍ନୀଙ୍କୁ ହିଁ ପେନ୍ସନର ସୁବିଧା ମିଳିବ। ତାଙ୍କୁ ପେନ୍ସନର ସୁବିଧାରୁ ବାହାର କରାଯାଇପାରିବ ନାହିଁ ବୋଲି କୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ କୃଷି ଓଡ଼ିଶା 2024, ସାମିଲ ହେବେ 5000 ମହିଳା ଚାଷୀ, ନବୀନ ଦେବେ ଗୁରୁ ମନ୍ତ୍ର। ଭୁବନେଶ୍ୱରରେ ଆରମ୍ଭ ହେବ ଆଜି କୃଷି ମହାସମ୍ମିଳନୀ। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ଏହି ସମ୍ମିଳନୀକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ଓଡ଼ିଶାର 5000 ମହିଳା ଚାଷୀ, 2000 ଏସ୍ଏଚ୍ଜି ମହିଳା ଓ କୃଷି ଉଦ୍ୟୋଗୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନିରୁ ଅଧିକ ପିଲା ଥିବା ମହିଳାଙ୍କୁ ମିଳିବନି ଏବେ ସରକାରୀ ସହାୟତା, ବଡ଼ ଘୋଷଣା କଲେ ସରକାର। ଦିନକୁ ଦିନ ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି। ଜନସଂଖ୍ୟା ରୋକିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଭଳି ସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯେଉଁ ମହିଳାଙ୍କର ତିନିରୁ ଅଧିକ ପିଲା ଅଛି, ସେମାନଙ୍କୁ ମିଳିବନି ସରକାରୀ ସହାୟତା ବୋଲି ଘୋଷଣା କରିଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ନାରୀ ଶକ୍ତିକୁ ସମ୍ମାନ କରାଯିବ। ଜାନୁଆରୀ 26 ପରେଡରେ ନାରୀ ଶକ୍ତିଙ୍କୁ ମିଳିବ ଅଗ୍ରାଧିକାର। ସିଏପିଏଫ୍ ମାର୍ଚିଂ ସହ ଦାୟିତ୍ୱ ନେବେ ମହିଳା ବୋଲି ଖବର ମିଳିଛି। ସେହିପରି ପ୍ରଥମ ଥର ପାଇଁ ଭାରତୀୟ ଅଗ୍ନିବୀର ବାୟୁ ମହିଳାମାନେ ମାର୍ଚ୍ଚରେ ସାମିଲ ହେବେ ବୋଲି ଖବର ମିଳିଛି। ସାରା ବିଶ୍ୱ ଦେଖିବ ଭାରତୀୟ ମହିଳାଙ୍କର ସଶକ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ଜନିତ ମୃତ୍ୟୁ ସଂକ୍ରମଣରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। 2019ରୁ ଆରମ୍ଭ ହୋଇଥିବା ମହାମାରୀ କରୋନା ଯୋଗୁଁ ସାରା ବିଶ୍ୱର ବିଭିନ୍ନ ଦେଶରେ ଲୋକମାନେ ସଂକ୍ରମଣ ହୋଇଥିଲେ। ଅଧିକାଂଶ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ତାଲିକାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ସ୍ଥାନରେ ରହିଥିବା ବେଳେ ଏହିପରି ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଥିଲା। ଦ୍ୱିତୀୟ ସ୍ଥାନରେ ଥିବା ଭାରତରେ ଏପର୍ଯ୍ୟନ୍ତ ମୋଟ 4,50,20,333 ମାମଲା ରିପୋର୍ଟ ହୋଇଛି। ରିପୋର୍ଟରେ ଭାରତରେ ପାଖାପାଖି ମହାମାରୀ କରୋନା ପାଇଁ 5,33,409ଙ୍କ ଜୀବନ ଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ନ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଶାସନ। କହିଲେ, ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ। ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜନୀତି ନ ହେଉ, ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ, ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସାୟନିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶାରେ ଦେଶରେ ପ୍ରଥମ ଥର ପାଇଁ ମକ୍ ଏକ୍ସରସାଇଜ କରାଯାଇଥିବାର ଖବର ମିଳିଛି। ଆଜି 10ଟି ଜିଲ୍ଲାର 28ଟି ଶିଳ୍ପାନୁଷ୍ଠାନ ଏବଂ ପାରାଦୀପ ବନ୍ଦରରେ ଦେଶର ପ୍ରଥମ ମକ୍ ଏକ୍ସରସାଇଜ ଅନୁଷ୍ଠିତ ହୋଇଯାଇଛି। ଯଦି କୌଣସି ରାସାୟନିକ ବିପର୍ଯ୍ୟୟ ଆସିବ, ତେବେ ଏହାକୁ ରୋକାଯାଇପାରିବ ବୋଲି ଏଭଳି ଏକ୍ସରସାଇଜ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ନିୟମ ଆଧାରିତ ବ୍ୟବସ୍ଥା ପାଇଁ ବ୍ରିଟେନ ଭାରତ ହାତ ମିଳାଇବା ଆବଶ୍ୟକ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟି କହିଥିବାର ଖବର ମିଳିଛି। ବିଶ୍ୱରେ ଏବେ ଶାନ୍ତି ଫେରାଇବା ପାଇଁ ଭାରତ ବଡ଼ ଚେଷ୍ଟାରେ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତ ଲହରୀ, ଘନ କୁହୁଡ଼ି ଯୋଗୁଁ ସଡ଼କ ଓ ରେଳ ଚଳାଚଳ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ଆଜି ଦେଶର ଉତ୍ତର ଓ ପୂର୍ବ ଭାଗରେ ସଡ଼କ ରେଳ ଚଳାଚଳ ପ୍ରଭାବିତ ହୋଇଛି। ସେପଟେ ରେଳବାଇର ଜଣେ ମୁଖପାତ୍ର କହିଛନ୍ତି ଯେ ଦିଲ୍ଲୀ ଆସୁଥିବା 24ଟି ଟ୍ରେନ୍ର କାର୍ଯ୍ୟସୂଚୀକୁ କୁହୁଡ଼ି ପ୍ରଭାବିତ କରିଛି। କୁହୁଡ଼ି ଯୋଗୁଁ ବିଭିନ୍ନ ରାଜ୍ୟକୁ ଦିଲ୍ଲୀରୁ ଗଡ଼ୁଥିବା ଟ୍ରେନ୍ ବିଳମ୍ବିତ ଭାବେ ଚାଲୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ କୁହୁଡ଼ି ପରିଲକ୍ଷିତ ହେବ। କୁହୁଡ଼ି ଯୋଗୁଁ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଞ୍ଜି ନିବେଶର ପେଣ୍ଠସ୍ଥଳ ପାଲଟିଛି ଓଡ଼ିଶା। 13,23,689 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଓଡ଼ିଶାକୁ ଆସିଛି। 8,51,000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ଓଡ଼ିଶାରେ ସୃଷ୍ଟି ହୋଇଛି। ସେହିପରି 2025 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସିବ ଓଡ଼ିଶାକୁ। ପାଖାପାଖି ରାଜ୍ୟରେ 2025 ମସିହାରେ 30 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଲାଗି ଆଜିଠାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଜି ଶ୍ରୀନଅରଠାରେ ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରିବେ। ଗୁଆଟେକା କାର୍ଯ୍ୟ ପରେ ଅଙ୍କୁରାରୋପଣ ହେବ। ଆସନ୍ତାକାଲି ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁର ପୂଜନ ହେବ। 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ ବୋଲି ଖବର ମିଳିଛି। ସେହିପରି 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ ହେବ। ସନ୍ଧ୍ୟା 6ଟାରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 40 ଟଙ୍କାରୁ ଖସୁନି ପିଆଜ ଦର, କେବେ ଆସିବ 20 ଟଙ୍କାକୁ? ଗୋଟିଏ ପଟେ ଗତ କିଛି ମାସ ହେବ ଓଡ଼ିଶାରେ ପିଆଜ ଦର ଆକାଶ ଛୁଆଁ ରହିଛି। ଗତ ବର୍ଷ ପିଆଜ କିଲୋ 20 ଟଙ୍କା ଥିବା ବେଳେ ଏବେ 6 ମାସ ହେଲା 40 ଟଙ୍କାରେ ସ୍ଥିର ରହିଛି ପିଆଜ ଦର। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଯୋଗୁଁ 15 ଦିନ ହେଲାଣି ପିଆଜ ରପ୍ତାନିକୁ ଅନୁମତି ଦିଆଯାଇଛି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ସଂଘ। ତେଣୁ ପିଆଜ ଦର ହ୍ରାସ ପାଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପ୍ରତି ଖବର, ଆଠଗଡ଼ ବନାଞ୍ଚଳରେ ପକ୍ଷୀ ଗଣନା ଶେଷ ହୋଇଛି। 31 ପ୍ରଜାତିର 1894 ନୂଆ ପକ୍ଷୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରେ 19 ଟିକିଆ ହାତୀପଲ ଦଳିଦେଲେ ଚାଷୀଙ୍କ ଧାନ ଗଦା। ଚଳିତ ବର୍ଷ ଦୁଃଖ ଚାଷୀଙ୍କ ପିଛା ଛାଡ଼ୁନି। ନୂଆବର୍ଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷରେ ଚାଷୀ ବହୁତ କ୍ଷତି ସହିଥିବା ବେଳେ ଏବେ ହାତୀପଲ ଚାଷୀଙ୍କ ଧାନ ସବୁ ଉଜାଡ଼ି ଦେଇଛି। ବେଲଗୁଣ୍ଠା ଅଞ୍ଚଳରେ 19 ଟିକିଆ ହାତୀପଲ ଚାଷୀଙ୍କ ଧାନକୁ ଦଳି ଦେଇଥିବାରୁ ଚାଷୀଙ୍କ ମନରେ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲୋକାର୍ପିତ ହେବାକୁ ଯାଉଛି ଭାରତର ସର୍ବବୃହତ ସାମୁଦ୍ରିକ ସେତୁ ଅଟଳ ସେତୁ। 22 କିଲୋମିଟର ଦୂରତାର ଏହି ଅଟଳ ସେତୁକୁ ଆଜି ଦେଶବାସୀଙ୍କ ପାଇଁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାର 18,000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଏହି ସେତୁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରୁ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ଏହି ବ୍ରିଜ୍ ମୁମ୍ବାଇରୁ ନୂଆ ମୁମ୍ବାଇର ଦୂରତାକୁ ଆହୁରି କମ କରିଦେଇପାରିବ ବୋଲି ଖବର ମିଳିଛି। 22 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ 2 ଘଣ୍ଟା ସମୟ ଲାଗୁଥିବା ବେଳେ ଏବେ ମାତ୍ର କେଇ ମିନିଟରେ ପହଞ୍ଚି ପାରିବେ ସାଧାରଣ ଲୋକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2020 ଲକଡାଉନ ପରଠାରୁ ପର୍ଯ୍ୟଟକ ଭାବେ ପ୍ରଥମ କରି ରୁଷୀୟ ନାଗରିକମାନଙ୍କୁ ଉତ୍ତର କୋରିଆ ଅନୁପ୍ରବେଶ ପାଇଁ ଅନୁମତି ଦେଇଛି। 3 ବର୍ଷ ପରେ ଏବେ ଉତ୍ତର କୋରିଆ ବିଦେଶୀ ପର୍ଯ୍ୟଟକଙ୍କୁ ଦେଶକୁ ଯିବା ପାଇଁ ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବଦଳୁଛି ସୁବର୍ଣ୍ଣ ବେଳାଭୂମି। ଗୋଟିଏ ପଟେ ଦେଶ ବିଦେଶରେ ସୁଖ୍ୟାତ ଅର୍ଜନ କରିଥିବା ପୁରୀର ସୁବର୍ଣ୍ଣ ବେଳାଭୂମିର ବଦଳୁଛି ନବେକଳବର। ବେଳାଭୂମି ସହ ବେଳା ମାର୍ଗର ହେବ ଆଖି ଝଲସା ସୌନ୍ଦର୍ଯ୍ୟକରଣ। ଅବଢ଼ା ଯୋଜନାରେ ପ୍ରାୟ ବେଳାଭୂମିର ଉନ୍ନତିକରଣ ପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାତ ନ ପୂରୁଣୁ ବାଟ ବନ୍ଦ। 1 କିଲୋମିଟର ଦୂର ଯିବା ପାଇଁ ବୁଲିବାକୁ ପଡୁଛି 9 କିଲୋମିଟର। ଭୁବନେଶ୍ୱରରେ ଯନ୍ତ୍ରଣାର ଅନ୍ୟ ନାମ ପାଲଟିଛି ୱାର୍ଡକେ। ମହାନଗର ବିଭିନ୍ନ ସ୍ଥାନରେ ସ୍ୱେରେଜ ପାଇଁ ୱାର୍ଡକେ ପକ୍ଷରୁ ରାସ୍ତା ଖୋଳା ଯାଉଥିବାରୁ ଲୋକେ ନାହିଁ ନଥିବାର ହଇରାଣ ହେଉଛନ୍ତି। ସେପଟେ ବ୍ୟବସ୍ଥାର ବିକାଶ ପାଇଁ ସାମୟିକ ରାସ୍ତା ଖୋଳା ବା ବନ୍ଦରେ କାହାରି ଅଭିଯୋଗ ରହିବା କଥା ନୁହେଁ। କିନ୍ତୁ ଏ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଖୋଳି ଦେଇ ୱାର୍ଡକୋ ମାସ ମାସ ଧରି ପକାଇ ରଖୁଛି। ତେଣୁ କିଲୋମିଟର ବଦଳରେ ଲୋକମାନେ 9 କିଲୋମିଟର ବୁଲି ଘରକୁ ଯାଉଥିବାର ଖବର ମିଳିଛି। ଖବର, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି ଚାରି ଶଙ୍କରାଚାର୍ଯ୍ୟ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ 22ରେ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଜମାନ ଭାବେ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିବେ। ତେବେ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁ ତଥା ଚାରି ପୀଠର ଶଙ୍କରାଚାର୍ଯ୍ୟ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଖବର ମିଳିଛି। ରାମ ମନ୍ଦିରର ରାଜନୀତିକରଣ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 22 ଜାନୁଆରୀ ଯାଏଁ ସମସ୍ତ ବସରେ ବାଜିବ ରାମ ଭଜନ, ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଅଯୋଧ୍ୟାରେ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ପ୍ରସ୍ତୁତି। ଆଉ ଏହି ଦିନକୁ ଆହୁରି ଖାସ କରିବା ପାଇଁ ସମସ୍ତେ ନିଜ ନିଜର ଯୋଗଦାନ ଦେଉଛନ୍ତି। ପୁରା ଅଯୋଧ୍ୟା ନଗରୀକୁ ନୂଆ ବୋହୂ ଭଳି ସଜେଇବାକୁ ଲାଗିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହାରି ଭିତରେ ଉତ୍ତରପ୍ରଦେଶରେ ଚାଲୁଥିବା ସମସ୍ତ ବସରେ ଆଜିଠାରୁ 22 ତାରିଖ ଯାଏଁ ବାଜିବ ରାମ ଭଜନ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତଙ୍କ ପରେ ତାଙ୍କ ସାନ ପୁଅ ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି ସୁର ରାଉତରାୟ ବୋଲି ଖବର ମିଳିଛି।